ଏଇଟା ସେ 203 ନମ୍ବର ରୁମ୍ରୁ ନିଆଁ ଲାଗିଥିଲା। 203 ନମ୍ବର ରୁମ୍ ନିଆଁ ଲାଗିଲା ପରେ ସେ ରୁମ୍ରେ ଦୁଇ ଜଣ ବୁଢ଼ା ବୁଢ଼ୀ, ବୟସ ପାଖାପାଖି 70-75 ବର୍ଷ, ସେମାନେ ଫସିକି ରହିଗଲେ। ତାଙ୍କୁ ଆମେ ଉଦ୍ଧାର କରିବା ଯାହା ଯେତେ ପାରିଲୁ, ଯେତିକି ଉଦ୍ଧାର କରିବା ପାଇଁ ଉଦ୍ଧାର କରିଛୁ ତାଙ୍କୁ। ଏଣ୍ଟାୟାର ବିଲ୍ଡିଂରେ ତ ବହୁତ ଲୋକ ଫସିକି ଥିଲେ। ଧୂଆଁର ପ୍ରକୋପ ବହୁତ ଥିଲା ଯେ ବାହାରି ପାରୁନଥିଲେ କେହି। ନିଜକୁ ବଞ୍ଚେଇକି ତା ଭିତରୁ ଆମେ ସେ ମଉସା ମାଉସୀ ଉଦ୍ଧାର କରୁଛୁ। ଆହୁରି କିଛି ଲୋକଙ୍କର ସହଯୋଗ ଥିଲା ବି କିଛି। କବାଟଟାକୁ ଭାଙ୍ଗିବା, କବାଟଟାକୁ ଯେତେ ଆମର ବଳ ଲଗେଇ କବାଟ ଭାଙ୍ଗିଥିଲୁ।
ଦିନ ଦ୍ୱିପହରରେ ହଠାତ୍ ଜଳିଗଲା ଆପାର୍ଟମେଣ୍ଟର ଘର। ଆପଣ ଦେଖୁଛନ୍ତି ଏଇ ଯେଉଁ ଆପାର୍ଟମେଣ୍ଟର ଦୃଶ୍ୟ, ଇଏ ଗୋଟିଏ ଫ୍ଲାଟ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ଗୋଟିଏ ଘରେ କୌଣସି କାରଣରୁ, ସର୍ଟ ସର୍କିଟ୍ କାରଣରୁ ଏଠି ନିଆଁ ଲାଗିଯାଇଛି ଏବଂ ନିଆଁ ଲାଗିବା ପରେ ପରର ଦୃଶ୍ୟ ଆପଣ ଦେଖୁଛନ୍ତି। ଘରର ସମସ୍ତ ଆସବାବପତ୍ର ଜଳିଯାଇଛି। ଟିଭି, ଫ୍ୟାନ୍, ଫ୍ରିଜ୍, ଏମିତିକି ସୋଫା ସେଟ୍ ମଧ୍ୟ ଜଳିଥିବାର ଆପଣ ଦୃଶ୍ୟ ଦେଖୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ନିଆଁ କେମିତି ଲାଗିଲା ତାକୁ ନେଇ ଯେତେବେଳେ ତଦନ୍ତ ବର୍ତ୍ତମାନ ଆରମ୍ଭ କରାଯାଇଛି ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ଏଠି ଆସି ଲୋକମାନେ ଯେଉଁମାନେ ୟା ଭିତରେ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଦେଖୁଛନ୍ତି ସମସ୍ତ ପ୍ରକାର ଆସବାବପତ୍ର ଜଳିଯାଇଛି। ଭଗବାନଙ୍କ ଫଟୋ କଥା କୁହାଯାଉ, ବହି କଥା କୁହାଯାଉ, ହ୍ୱିଲ୍ ଚେୟାର କଥା କୁହାଯାଉ, ଏଇ ଯେଉଁ ବିଭିନ୍ନ ଆସବାବପତ୍ର ଦେଖୁଛନ୍ତି, ସମ୍ପୂର୍ଣ୍ଣ ଘରଟି ନଷ୍ଟ ହୋଇଯାଇଥିବା କଥା ଯାହା କୁହାଯାଉଛି। ଆପଣ ଦେଖୁଛନ୍ତି ଆଉ ଗୋଟିଏ ଘରର ଦୃଶ୍ୟ, ଯେଉଁଠାରୁ ହିଁ ନିଆଁର ଉତ୍ପତ୍ତି ହୋଇଥିଲା ଏବଂ ଏଇ ଘରୁ ହିଁ ନିଆଁ ଲାଗିଥିଲା। ଆପଣଙ୍କୁ ଦେଖେଇବି, ଏଠି ସମସ୍ତ ପ୍ରକାରର ଆସବାବପତ୍ର ରହିଛି ଏବଂ ଝରକାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ଝରକାରୁ ଯେତେବେଳେ ନିଆଁ ଧସେଇ ପଶିଥିଲା, ସେତେବେଳେ ଏଠି ଗୋଟିଏ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପୁରା କାନ୍ଥର ଦୃଶ୍ୟ ଦେଖୁଛନ୍ତି, ସେଇ ରୁମ୍ର ଫ୍ୟାନ୍ର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। କେବଳ ଫ୍ୟାନ୍ର ରଡ଼୍ଟିକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିନିଷ ଏଠି ଆପଣ ଦେଖିବା ପାଇଁ ସକ୍ଷମ ହେବେ ନାହିଁ। ଅନ୍ୟାନ୍ୟ ରୁମ୍ର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଅନ୍ୟ ରୁମ୍ ଗୁଡ଼ିକ ମଧ୍ୟ ସମାନ ସ୍ଥିତି ରହିଛି ଏବଂ ସମାନ ପରିସ୍ଥିତିରେ ବର୍ତ୍ତମାନ ଏବେ ମଧ୍ୟ ଚାଲିଛି ରେସ୍କ୍ୟୁ ଅପରେସନ୍। ତାପରେ ଯେତେବେଳେ ଠିକ୍ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ଲୋକମାନେ ଯେଉଁମାନେ ରହିଥିଲେ, ଖାସ କରି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହି ଅପରେସନ୍ ଜାରି ରହିଛି ଏବଂ ବିଭିନ୍ନ ରୁମ୍ରେ ତଦାରଖ କରାଯାଉଛି, କେଉଁଠି ନିଆଁର ସେଇ କିଛି ଅଂଶ ରହିଯାଇନି ତ, କୌଣସି ସେମିତି ଆଶଙ୍କା ରହିଯାଇନି ତ। କାରଣ ୟା ଭିତରେ ଯେତେ ପ୍ରକାରର କନା ଆଇଟମ୍ ଠାରୁ ଆରମ୍ଭ କରି କାଠ ସାମଗ୍ରୀ ପର୍ଯ୍ୟନ୍ତ, ଏସି ସାମଗ୍ରୀ ପର୍ଯ୍ୟନ୍ତ ସମସ୍ତ ଜିନିଷ ଯେତେବେଳେ ଏଠି ରହିଛି, ଧୂଆଁରେ ଯେତେବେଳେ ଏଇ ଘରଟି ସମ୍ପୂର୍ଣ୍ଣ ଭାବରେ ୟାର ରଙ୍ଗ ଚେଞ୍ଜ ହେଇଯାଇଛି। କିନ୍ତୁ ସର୍ଟ ସର୍କିଟ୍ରୁ ଏଇ ନିଆଁ ଲାଗିଥିବା କଥା ଯାହା କୁହାଯାଉଛି, କିନ୍ତୁ ଏଠି ରହିଥିବା ସମସ୍ତ ବ୍ୟକ୍ତିବିଶେଷ ସୁରକ୍ଷିତ ରହିଥିବା ଯାହା ଅଗ୍ନିଶମ ବିଭାଗ ପକ୍ଷରୁ ଦାବି କରାଯାଉଛି। କିନ୍ତୁ କାହିଁକି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ରିସ୍କ ରହିଛି, ୟା ଭିତରେ ନିଆଁ ଆଉଥରେ ବୃଦ୍ଧି ପାଇବ, କାହିଁକିନା ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି ସେଇ ସାମଗ୍ରୀ ଗୁଡ଼ିକ ରେ ମଧ୍ୟ ନିଆଁ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି।
ଉପସ୍ଥିତ ଅଛନ୍ତି।
ଆଉ ଗୋଟିଏ ରୁମ୍ର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯେତେବେଳେ ନିଆଁ ଲାଗିଥିଲା ସମସ୍ତ ରୁମ୍ରେ ଲାଗିଛି, ଗୋଟିଏ ଦୁଇଟି ନୁହେଁ, 4ରୁ 5ଟି ରୁମ୍ ଯାହା ରହିଛି, ଯେଉଁ ବ୍ୟକ୍ତିଙ୍କର ଏଇ ଘର ରହିଥିଲା, ସମସ୍ତ ଆସବାବପତ୍ର ଆପଣ ଦେଖୁଛନ୍ତି, ମେଡ଼ିସିନ ଠାରୁ ଆରମ୍ଭ କରି ରେଫ୍ରିଜିରେଟର ପର୍ଯ୍ୟନ୍ତ, ଷ୍ଟାବଲାଇଜର ପର୍ଯ୍ୟନ୍ତ ସମସ୍ତ ଜିନିଷ ଯେତେବେଳେ ଜଳି ପୋଡ଼ି ଛାରଖାର ହେଇଯାଇଛି, ସେତେବେଳେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି କି ଏ ନିଆଁ କେମିତି ଲାଗିଲା, କାହିଁକି ଲାଗିଲା ଏବଂ ଏଇ ଯେଉଁ ନିଆଁ ଲାଗିଲା, ନିଆଁ ଲାଗିବା ପଛରେ ପ୍ରକୃତ କାରଣ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଭଗବାନଙ୍କ ଦୟାରୁ ବର୍ତ୍ତମାନ ୟା ଭିତରେ ଯେଉଁମାନେ ରହିଥିଲେ ସେମାନେ ବର୍ତ୍ତି ଯାଇପାରିଛନ୍ତି।
ହଁ, 2:56ରେ ଆମର କଲ୍ ଆସିଥିଲା କି ନୀଳପଦ୍ମ ଆପାର୍ଟମେଣ୍ଟରେ ଆମ ନିଆଁ ଲାଗିଛି। ତୁରନ୍ତ ଆମର କଳ୍ପନା ଫାୟାର ଷ୍ଟେସନରୁ ଗୋଟେ ଗାଡ଼ି ଆସିଥିଲା ଏବଂ ନିଆଁର ଭୟାବହତାକୁ ଦେଖି ତୁରନ୍ତ ଆମେ ଅନ୍ୟ ଗୋଟେ ଗାଡ଼ି ଏବଂ ହାଇଡ୍ରୋଲିକ୍ ପ୍ଲାଟଫର୍ମ, ଯେହେତୁ ଆମେ ଶୁଣିଲୁ କି ଏଠି ଲୋକ କିଛି ଫସିକି ରହିଛନ୍ତି, ତୁରନ୍ତ ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମ ଆମେ ଆଣିଥିଲୁ ଏବଂ ତା ସହିତ ଆମେ ସେକ୍ରେଟାରିଏଟ୍ ଆଉ
କେତେ ଜଣ ଫସିଥିଲେ ୟା ଭିତରେ?
ହଁ, ପାଖାପାଖି 20 ଜଣଙ୍କୁ ଆମେ ହଁ, ସମସ୍ତଙ୍କୁ ସୁରକ୍ଷିତ ରେସ୍କ୍ୟୁ କରିଦିଆଯାଇଛି।
ସମସ୍ତେ ଏବେ ପାଖାପାଖି ଆଉ କୌଣସି ଘର କିଛି କ୍ଷତିଗ୍ରସ୍ତ?
ନାଇଁ, କେବଳ ଏଇ ଗୋଟିଏ ରୁମ୍ କ୍ଷତିଗ୍ରସ୍ତ ହେଇଛି, ଯେଉଁଟା କି କିଛି ସେ ରୁମ୍ରେ କିଛି ବହି ଥିଲା କି ଲାଇବ୍ରେରୀ ଟାଇପ୍ର କିଛି ଗୋଟେ ଥିଲା, ଯେ ବହି ଖାତା କିଛି ଥିଲା ସେଠି, ସେଇଠି ହିଁ କ୍ଷତି।
ଏଠି ଫାୟାର ସେଫ୍ଟିକୁ ନେଇକି ଆପାର୍ଟମେଣ୍ଟରେ କିଛି ସେମିତି?
ନାଇଁ, ସେମିତି ତ କିଛି ଆମେ ଦେଖିପାରୁନୁ ଥିଲା ହାଇଡ୍ରାଣ୍ଟ ସିଷ୍ଟମ୍ କି କିଛି ନାହିଁ।
ନିହାତି ଭାବରେ ସାର୍, ଜାଣିବା ପାଇଁ ଚାହିଁବି, ଏଠି ଯେଉଁ ଅଗ୍ନିକାଣ୍ଡଟି ଘଟିଛି ସାର୍, କେତେ ଜଣ ୟା ଭିତରେ ଥିଲେ ଏବଂ ସମସ୍ତେ ସୁରକ୍ଷିତ ଉଦ୍ଧାର କରିଛି ଆପଣଙ୍କ ଟିମ୍?
ମୁଁ ବିଭାଗର ମୋର ଯେଉଁ ଅଗ୍ନିଯୋଦ୍ଧାମାନେ ଅଛନ୍ତି, ପ୍ରଥମେ ସେମାନଙ୍କୁ ସାଧୁବାଦ ଦେବି। ସେମାନଙ୍କର ସମୟୋଚିତ ପଦକ୍ଷେପ ଏବଂ ନିର୍ଭୀକତା ଯୋଗୁଁ ପ୍ରଥମେ ସେମାନେ 3 ଜଣ ଯେଉଁ ମାଇନର ଇଞ୍ଜୋର ହେଇଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରି ଚିକିତ୍ସା ନିମନ୍ତେ ପଠାଇ ଦେଇଥିଲେ ଏବଂ 20ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଏଥିରେ କୌଣସି ମୃତାହତ ଘଟିନାହିଁ। ବିଭାଗର କର୍ମଚାରୀମାନଙ୍କ ଦକ୍ଷତା ଯୋଗୁଁ ଏକ ବଡ଼ ଧରଣର ଅଗ୍ନିକାଣ୍ଡକୁ ଆମେ ସଫଳତାର ସହିତ ଅତି ସ୍ୱଳ୍ପ ସମୟରେ ଆୟତ୍ତ କରିବା ସଙ୍ଗେ ସଙ୍ଗେ ରେସ୍କ୍ୟୁ ଲୋକମାନଙ୍କୁ କରିପାରିଛୁ।
କ'ଣ କାରଣ ହେଇପାରେ ବୋଲି?
କାରଣ ତ ଆମେ ତର୍ଜମା କରିଚାଲିଛୁ। ତେଣୁ ଅନୁମାନ କରୁଛୁ କୌଣସି ଇଲେକ୍ଟ୍ରିକାଲ ଯନ୍ତ୍ରାଂଶର ସର୍ଟ ସର୍କିଟ୍ ଘଟି ହେଇଥିବାର ଆମେ ଅନୁମାନ କରୁଛୁ। ନାଇଁ, ଆମେ ତ ଆପଣମାନେ ଦେଖୁଛନ୍ତି, ଆମେ ଏ ଘଟଣାସ୍ଥଳରେ ଅଛୁ। ଏହାକୁ ଆମେ ପ୍ରତିଟି ଆଙ୍ଗେଲ ବା ପ୍ରତିଟି ଦିଗ ପ୍ରତି ଆମେ ତର୍ଜମା କରୁଛୁ ଏବଂ ଶେଷରେ ନିଷ୍କର୍ଷ ପହଞ୍ଚିବା ପାଇଁ, କନକ୍ଲୁଜନରେ ପହଞ୍ଚିବା ପାଇଁ କିଛି ସମୟ ଲାଗିବ। ନିଶ୍ଚିତ ଭାବେ ଆମେ ସବୁ ଦିଗ ପ୍ରତି ଧ୍ୟାନ ଦେବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ଅଧିକାରୀ ଅଗ୍ନିଶମ ବିଭାଗର ଯାହା ମତାମତ ଦେଉଥିଲେ କି ଠିକ୍ ସମୟରେ ଯେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚିଛି, କିନ୍ତୁ ତା ପୂର୍ବରୁ ଯେଉଁ ସବୁ ହେଇଛି ପରିସ୍ଥିତି ଆପଣ ଦେଖୁଛନ୍ତି। ଏଇ ଯେଉଁ ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡ ପରେ ସମ୍ପୂର୍ଣ୍ଣ ଘରଟି ନଷ୍ଟ ହୋଇଯାଇଛି ଏବଂ ଏଇ ଯେଉଁ ଝରକା ଦେଖୁଛନ୍ତି, କେତେ ଅଗ୍ନିକାଣ୍ଡର ପ୍ରକୋପ ରହିଛି। ଗୋଟିଏ ବଲ୍ର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବଲ୍ଟି ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି, ଯାହା ସର୍ଟ ସର୍କିଟ୍ରୁ ହେଇଥିବା କଥା ଯାହା ଅନୁମାନ କରାଯାଉଛି, କିନ୍ତୁ ତଦନ୍ତ ପରେ ଜଣାପଡ଼ିବ କି କ'ଣ ପ୍ରକୃତରେ କାରଣ ରହିଥିଲା ଏଇ ଅଗ୍ନିକାଣ୍ଡର। ତାପରେ ଜଣାପଡ଼ିପାରିବ ଏଇ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ଏବଂ ଯେଉଁମାନେ ଏଥିରେ ଆହତ ହୋଇଛନ୍ତି ସେମାନଙ୍କୁ ରେସ୍କ୍ୟୁ କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ରେସ୍କ୍ୟୁ କରାଯିବା ପରେ ସମସ୍ତେ ସୁରକ୍ଷିତ ରହିଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।